ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଯେମିତିକି ଆପଣମାନେ ଜାଣିଥିବେ କି ଆଜି ହେଉଛି ଗ୍ରହଣ। ସବୁ କାମ ସେଇ ଅନୁସାରେ ସାରିବା ପାଇଁ ସବୁ ପଡ଼ିବ। ତ ସକାଳ କାମ ମୋର ସବୁ ସରିଗଲାଣି। ଏବେ ଗାଧୁଆ ପାଧୁଆ କାମ ସବୁ ସରିଗଲାଣି। ତାପରେ ଏବେ ଏଠି ସବୁ କପଡ଼ା ପତ୍ର ଆଣିକି ଶୁଖେଇ ଦେଇଛି। ଆଉ ଯାଉଛି ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିବା ପରେ ପୁଣି ରୋଷେଇବାସ କାମ ବି ସାରିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଆଜି ସବୁ ଗ୍ରହଣରେ ହେଉଛି ଆଉ କ'ଣ ସବୁ କାମ ହେଉଛି ଆଉ କ'ଣ ରାତିରେ ଖାଇବା ପାଇଁ ବି ବନେଇବା ପାଇଁ ପଡ଼ିବ, କାହିଁକିନା ଯାହା ଆଜି ବନା ହେବ ତ ଗୋଟେ ଟାଇମ୍, ଆଉ ଏକାଥର ରାତି ପାଇଁ ବନେଇ ବନେଇ ଦେଇ ରଖିଦେବି। ତ ଚାଲନ୍ତୁ ଦେଖିବା ସବୁ କ'ଣ କରୁଛି। ତ ଏବେ ହେଉଛି ମୁଁ ଠାକୁର ପୂଜା କରିବି ଆଉ ସବୁ ବାକି କାମ ସବୁ ସରିଗଲାଣି। ବାକି ଖାଲି ଅଛି ଠାକୁର ପୂଜା। ପୂଜା ସରିଗଲା ପରେ ସବୁ କାମ ସରିଲା, ତାପରେ ରୋଷେଇବାସ କରିଦେବି। ପାଣି ହେଉଛି ଆମର ଯେଉଁ ପିତ୍ତଳ ମୂର୍ତ୍ତି ଅଛନ୍ତି, ସେ ଗାଧୋଇବା ପାଇଁ ଏ ପାଣି ରହିଲା। ତ ଠିକ୍ ଅଛି, ମୁଁ ଭିଡ଼ିଓ ପରେ ବନେଇବି, ଆଗ ଠାକୁର ପୂଜାଟା ସାରିଦିଏ, ବହୁତ ଟାଇମ୍ ହେଇଗଲାଣି। ସରିଗଲା ଗ୍ରହଣର ପ୍ରସ୍ତୁତି ଆଉ ସବୁ କାମଧନ୍ଦା ବି ସରିଗଲା। ବାସନ ମାଜିଦେଲି, ଖିଆପିଆ ବି ସରିଗଲା। ଆଉ ଏବେ ବାସ୍ ଖାଲି ଲୁଗାପଟା ସବୁ ଆସିଲି ଛାତ ଉପରକୁ ତୋଳିକି ନେବା ପାଇଁ। ଲୁଗାପଟା ସବୁ ତୋଳିକି ନେଲା ପରେ ସବୁ କାମ ସରିଗଲା। ଖାଇବା ପିଇବା, ବାସନ ମଜା ଧୁଆ ସବୁ ସରିଗଲା, ଆଉ କିଛି କାମ ବାକି ନାହିଁ। ଏଥର ବସିକି ଟିକେ ରିଲ୍ସ କରିବି, ଆଉ କ'ଣ କାମ। ତ ଆଜିର କାମ ସବୁ ସରିଗଲା। ଯେମିତିକି ସକାଳୁ ଉଠିକି ପୁରା ଗାଧୁଆ ପାଧୁଆ, ବହେ ସବୁ ଥିଲା ସଫାସଫି କରିବା ପାଇଁ, ସଫାସଫି ବି କରିଦେଲି। ତାପରେ ଠାକୁର ପୂଜା କଲି, ଆପଣମାନଙ୍କ ସହିତ ତ ସେୟାର କରିଛି ସେ ଭିଡ଼ିଓ ସବୁ। ତାପରେ ରୋଷେଇବାସ ବି କଲି ଆଉ ରାତି ଖାଇବା ପାଇଁ ଟିକେ ପିଠା ଆମର ଘରେ ବନା ହେଲା, କାହିଁକିନା ରାତିରେ ତ ରୋଷେଇ ହେବନି କି ଆମେ ଭାତ ତ ଖାଇପାରିବୁନି ନା ରାତିରେ। ଆଉ ରାତିରେ ଆମ ରୁଟି ହୁଏ, ସବୁଦିନ ରାତିରେ ରୁଟି ହୁଏ। ହେଲେ କ'ଣ କରିବା, ଆଜି ତ ଗ୍ରହଣ ଲାଗୁଛି ଆଉ ରାତିରେ କିଛି ବନା ହେବନି। ସେଥିପାଇଁ ଆଜି ରୁଟି କରିଦେଲି, ଏ ଯେଉଁ କାକରା ପିଠା କରିଦେଲି ରାତି ପାଇଁ। ତ ଏବେ ଖାଇବା ପିଇବା ବି ସରିଗଲାଣି। ଭାତ ଡାଲି ହେଇଥିଲା, ଟମାଟର ଖଟା ହେଇଥିଲା, ଆଳୁ ବଘରା, ପୋଟଳ କଷା, ଆଉ ସବୁ ଖାଇଦେଲୁ। ଖାଇ ଖୁଇକିରି ସବୁ ବାସନକୁସନ ବି ଧୁଆ ଧୁଇ ସରିଲାଣି। ସବୁ କାମ ସରିଲାଣି। ବାକି ରହିଲା ଖାଲି ଏଇ କପଡ଼ା ଗୁଡ଼ାକ। ଏ କପଡ଼ା ଗୁଡ଼ାକ ତୋଳିକି ନେଇଗଲା ପରେ ସବୁ କାମ ସରିଗଲା, ଆଉ କିଛି କାମ ନାହିଁ। ଏବେ ଟିକେ ବସିବି, ରିଲ୍ସ ଟିକେ ବନେଇବି, ତାପରେ ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସହିତ।